ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭରତପୁର ପୋଲିସ ଗାଡ଼ି ପୋଡ଼ି ଘଟଣାରେ ପୋଲିସ 27 ଜଣଙ୍କୁ ଗିରଫ କରିଥିବା ବେଳେ ପୋଲିସକୁ ଆକ୍ରମଣ ଓ ପୋଲିସ ଭ୍ୟାନକୁ ପୋଡ଼ିଦେବାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ଭରତପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ବସନ୍ତରାଜ ସାମଲକୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ଘଟଣାକୁ ଦିନକୁ ଦିନ ବିତି ଯାଉଥିଲେ ମଧ୍ୟ ବସନ୍ତକୁ ଗିରଫ କରିବା ଦୂରର କଥା, ବସନ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଯାହାକୁ ନେଇ ବଡ଼ଚଣା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ଯାଜପୁର ଜିଲ୍ଲା ସଭାନେତ୍ରୀଙ୍କ ନେତୃତ୍ୱରେ ଶତାଧିକ ବିଜେପି ମହିଳା ମୋର୍ଚ୍ଚା କର୍ମୀ ବାଲିଚନ୍ଦ୍ରପୁର ଥାନା ଘେରାଉ କରିଥିବା ଦେଖିବାକୁ ମିଳିଛି। ମହିଳା ନେତ୍ରୀ ଦେବଯାନୀ ପ୍ରଧାନ, ପୂର୍ଣ୍ଣିମା ମିଶ୍ରଙ୍କ ସହିତ ବଡ଼ଚଣା ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟରତ ସମସ୍ତ ମହିଳା କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଭାବରେ 7 ତାରିଖରେ ଯେଉଁ ଘଟଣା ଘଟିଥିଲା, ଭରତପୁର ପଞ୍ଚାୟତର ପଣସୁଧାଠାରେ ପୋଲିସ ଗାଡ଼ିକି ପୋଡ଼ି ଦେଇଥିଲେ, ଯେଉଁ ଅଭିଯୁକ୍ତ ଅଛନ୍ତି ସରପଞ୍ଚଙ୍କ ସ୍ୱାମୀ ପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି। ଯାହା ଆଶା କରାହେଉଛି ତାକୁ ବିଧାୟକ ଅମର ପ୍ରସାଦ ଶତପଥୀ କେଉଁଠି ଲୁଚାଇକି ରଖିଛନ୍ତି। ତେଣୁ ଆମର ଆଜି ଥାନା ଘେରାଉ ଅଛି। ଆମେ ଏଠି ଦାବି ଜଣାଉଛୁ ଯେ ଯେଉଁଠି ନା କାହିଁକି ପୋଲିସର କର୍ତ୍ତବ୍ୟ କରୁ।
ପୋଲିସର ତଦନ୍ତ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଚାପର ହୋଇଛି। ପୋଲିସ କୌଣସି ପରିସ୍ଥିତିରେ ଚାହୁଁନି ଦୋଷୀ ସାବ୍ୟସ୍ତ ହେଉ ଏବଂ ଅଭିଯୁକ୍ତ ଦଣ୍ଡ ପାଉ।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।